ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, OTETରେ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବିଷୟ ହେଉଛି ଓଡ଼ିଆ। ମୁଁ କେତୋଟି ପ୍ରଶ୍ନ ଆଲୋଚନା କରିବି, ଯାହା ଭିଡ଼ିଓକୁ ଦେଖିବା ଆଗରୁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ପ୍ରଶ୍ନ ଆରମ୍ଭ କରିଦେଉଛି। କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ଅଟେ? କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଅପସନ୍ ଏ, ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା। ଅପସନ୍ ବି, ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ପିଲାଙ୍କୁ ର୍ୟାଙ୍କିଙ୍ଗ କରିବା। ଅପସନ୍ ସି, ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ଭୟ ସଞ୍ଚାର କରାଇବା। ଅପସନ୍ ଡି, ପିଲା କେତେ ଜାଣିଲା ତା'ର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ତା'ର ଉତ୍ତର ହେବ ଅପସନ୍ ଡି ହିଁ ହେବ, ପିଲା କେତେ ଦୂର ଜାଣିଲା ତାକୁ ତଥ୍ୟ ସଂଗ୍ରହ କରିବା। ମୂଲ୍ୟାୟନଟି କେଉଁ ଶବ୍ଦ ସହିତ ଜଡ଼ିତ? ଅପସନ୍ ଏ ଉପଲବ୍ଧତା, ଅପସନ୍ ବି ପାରଦର୍ଶିତା, ଅପସନ୍ ସି ପ୍ରତିକାରାତ୍ମକ, ଅପସନ୍ ଡି ପାତର ଅନ୍ତର। ଉତ୍ତର ହେବ ଅପସନ୍ ଡି ପାତର ଅନ୍ତର। ନେକ୍ସଟ ପ୍ରଶ୍ନ, ମୂଲ୍ୟାୟନ ସହ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? ଯାହାର ଅପସନ୍ ଏ, ମୂଲ୍ୟାୟନ ଶିକ୍ଷଣ ସହିତ ଜଡ଼ିତ ନୁହେଁ। ଅପସନ୍ ବି, ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ। ଅପସନ୍ ସି, ମୂଲ୍ୟାୟନ ଶିକ୍ଷଣକୁ କିଛି ସାହାଯ୍ୟ କରିଥାଏ। ଅପସନ୍ ଡି, ମୂଲ୍ୟାୟନ ପିଲାକୁ ଭଲ ଲାଗେ। ତା'ର ଉତ୍ତର ହେବ ଅପସନ୍ ବି, ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ। କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଅପସନ୍ ଏ, ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା। ଅପସନ୍ ବି, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଅପସନ୍ ସି, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତି। ଅପସନ୍ ଡି, ପାଠ ଯୋଜନା ପ୍ରସ୍ତୁତି। ତା'ର ଉତ୍ତର ହେବ ଅପସନ୍ ବି, ପ୍ରତି ପିଲାଙ୍କର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ନେକ୍ସଟ ପ୍ରଶ୍ନ, ମୂଲ୍ୟାୟନରେ କ'ଣ କରାଯାଇଥାଏ? କେଉଁଟି ଠିକ୍? ଅପସନ୍ ଏ, ପିଲାଙ୍କ ନମ୍ବରକୁ ଆକଳନ କରାଯାଏ। ଅପସନ୍ ବି, ପିଲାଙ୍କର ଦୁର୍ବଳତାକୁ ପଦାରେ ପକାଯାଏ। ଅପସନ୍ ସି, ପିଲାଙ୍କୁ ଭୟଭୀତ କରିବା ପାଇଁ ସୁବିଧା ହୁଏ। ଅପସନ୍ ସି, ପିଲାର ଦକ୍ଷତା ଏକ ନିର୍ଭରଯୋଗ୍ୟ ବିଧିମାନ ପରିମାପ ଦ୍ୱାରା କାର୍ଯ୍ୟ କରାଇଥାଏ। ଯାହାର ଉତ୍ତର ହେବ ଅପସନ୍ ଡି, ପିଲାର ଦକ୍ଷତା ଏକ ନିର୍ଭରଯୋଗ୍ୟ ବିଧିମାନ ପରିମାପ ଧାର୍ଯ୍ୟ କରାଯାଇଥାଏ। କେଉଁଠି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଅପସନ୍ ଏ, ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା। ଅପସନ୍ ବି, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଅପସନ୍ ସି, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତି। ଅପସନ୍ ଡି, ପାଠ ଯୋଜନା ପ୍ରସ୍ତୁତି। ତା'ର ଉତ୍ତର ହେବ ଅପସନ୍ ବି, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ନେକ୍ସଟ ପ୍ରଶ୍ନ ଦେଖିବା, ଭାଷାରେ ମୂଲ୍ୟାୟନ ପାଇଁ କେତୋଟି ଆବଶ୍ୟକ? ଯାହାର ଅପସନ୍ ଏ, କେବଳ ବହିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଅପସନ୍ ବି, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକୁ ଉତ୍ତର କରିବାକୁ ଦେବା। ଅପସନ୍ ସି, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତା'ର ଉତ୍ତର ଲେଖିବା। ଅପସନ୍ ଡି, ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ତା'ର ଉତ୍ତର କରିବା। ଯାହାର ଉତ୍ତର ହେବ ଅପସନ୍ ଡି ହେବ, ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତା'ର ଉତ୍ତର କରିବା। ନେକ୍ସଟ ପ୍ରଶ୍ନ, ମୂଲ୍ୟାୟନ ଶିକ୍ଷକକୁ କେଉଁ ବାଟଟି ଦେଖାଇଥାଏ? କେଉଁ ବାଟ ଦେଖାଯାଏ? ଅପସନ୍ ଏ, ପିଲାର ଦୁର୍ବଳତା ଜାଣି ତାକୁ ବାରମ୍ବାର ବାରମ୍ବାର ସଚେତନ କରାଇବା। ଅପସନ୍ ବି, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ। ଅପସନ୍ ସି, ପିଲାର ଦୁର୍ବଳତା ଗୁଡ଼ିକୁ ତାଲିକା କରି ଶ୍ରେଣୀରେ ଚାର୍ଟ ପେପରରେ ଟଙ୍ଗାଯିବ। ଅପସନ୍ ଡି, ପିଲାର ନମ୍ବରକୁ ଭିତ୍ତି କରି କିଏ ଟାଣୁଆ କିଏ ଦୁର୍ବଳ ତାର ତାଲିକା କରିବ। ଯାହାର ଉତ୍ତର ହେବ ଅପସନ୍ ବି ହିଁ ହେବ, ପିଲାର କେତେ ଦୂର କେତେବେଳେ କେଉଁଠି ସାହାଯ୍ୟ କରିବା ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ ମୂଲ୍ୟାୟନ। ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? ଅପସନ୍ ଏ, କେବଳ ବହିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଅପସନ୍ ବି, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକୁ ଉତ୍ତର କରିବାକୁ ହେବ ଦେବା। ଅପସନ୍ ବି, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତା'ର ଉତ୍ତର ଲେଖିବା। ଅପସନ୍ ଡି, ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତା'ର ଉତ୍ତର ଲେଖିବା। ଯାହାର ଉତ୍ତର ହେବ ଅପସନ୍ ଡି। ଏବେ ମୁଁ ପ୍ରଶ୍ନ ଆଗରୁ କହିଥିଲି, ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତା'ର ଉତ୍ତର କରାଇବା ଶିଶୁକୁ। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାର ମୂଲ୍ୟାୟନ ଦେଖାଯାଏ? ଅପସନ୍ ଏ 2 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 4 ପ୍ରକାର, ଅପସନ୍ ଡି ମୂଲ୍ୟାୟନ କୌଣସି ପ୍ରକାର ନୁହେଁ। ଯାହାର ଉତ୍ତର ଆସିବ ଅପସନ୍ ଏ ଦୁଇ ପ୍ରକାର। ନେକ୍ସଟ ପ୍ରଶ୍ନ, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ଯାହାର ଅପସନ୍ ଏ, ଯେଉଁ ପରୀକ୍ଷାରେ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର ଦେଖିବାକୁ ଦିଆଯାଏ। ଅପସନ୍ ସି, ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ। ନେକ୍ସଟ ଦେଖିବା ଅପସନ୍। ଅପସନ୍ ସି, ଯେଉଁ ପରୀକ୍ଷାରେ ପ୍ରଶ୍ନ ଉତ୍ତର ବହି ଦେଖି କରିବାକୁ ଦିଆଯାଏ। ଅପସନ୍ ସି, ଯେଉଁ ପରୀକ୍ଷାରେ ପିଲାଙ୍କୁ କିଛି ପ୍ରଶ୍ନ ଉତ୍ତର ଘରୁ କରି ଆଣିବା ପାଇଁ ଦିଆଯାଏ। ଯାହାର ଉତ୍ତର ହେବ ଅପସନ୍ ବି ହିଁ ହେବ, ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ। ନେକ୍ସଟ ଦେଖିବା, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ଅପସନ୍ ଏ, ପେନସିଲ୍ ଓ କାଗଜ ମାଧ୍ୟମରେ। ଅପସନ୍ ସି, କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ। ଅପସନ୍ ସି, ପ୍ରଶ୍ନୋତ୍ତର ଓ ଲିଖିତ ରୂପରେ। ଅପସନ୍ ଡି, ଗୃହକର୍ମ ମାଧ୍ୟମରେ। କାହା ମାଧ୍ୟମରେ? ଯାହାର ଉତ୍ତର ହେବ ଅପସନ୍ ବି, କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ। ନେକ୍ସଟ ପ୍ରଶ୍ନ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଯାହାର ଅପସନ୍ ଏ, ପିଲାଙ୍କର ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରିବା। ଅପସନ୍ ବି, ପିଲାର ଅଗ୍ରଗତିକୁ ନିରନ୍ତର ଭାବେ ମାପିବା। ଅପସନ୍ ସି, ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟଭୀତ କରାଇବା। ଅପସନ୍ ଡି, ମୂଲ୍ୟାୟନ ଫଳାଫଳକୁ ବାପା ମାଆଙ୍କୁ ଜଣାଇବା। ଯାହାର ଉତ୍ତର ହେବ ଅପସନ୍ ସି ହିଁ ହେବ, ମୂଲ୍ୟାୟନ ଚାପ ଦେଇ ପିଲାକୁ ପଢ଼ିବା ପାଇଁ ଭୟଭୀତ କରାଇବା। ମୌଖିକ ପରୀକ୍ଷାର ଉପକରଣଟି କ'ଣ? ଅପସନ୍ ଏ, ଭାବ ବିନିମୟ ଦକ୍ଷତା ବିକଶିତ ହୁଏ। ଅପସନ୍ ବି, ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ। ଅପସନ୍ ସି, ସ୍ମରଣ ଶକ୍ତି ବା ବୋଧଶକ୍ତି ହ୍ରାସ ହୋଇଥାଏ। ଅପସନ୍ ଡି, ଲିଖନ ଶୈଳୀ ଅଧିକ ଭାବେ ବୃଦ୍ଧି ପାଏ। ଯାହାର ଉତ୍ତର ହେବ ଅପସନ୍ ବି, ସାକ୍ଷାତକାର ଫଳରେ ଭୟ ଦୂର ହୁଏ। ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ? ମୌଖିକ ମୂଲ୍ୟାୟନର ଦୁର୍ବଳତା ହେଉଛି ଅପସନ୍ ଏ, ଏହା ପିଲାମାନଙ୍କର ଲିଖିତର ପରିମାଣ ବର୍ଣ୍ଣନା କରିବାକୁ ସକ୍ଷମ କରାଇନଥାଏ। ଅପସନ୍ ବି, ଏହା ପିଲାମାନଙ୍କର ପରୀକ୍ଷା ଫଳର ବୈଧତା ଉପରେ ବିଶ୍ୱାସ ରଖେ ନାହିଁ। ଅପସନ୍ ସି, ଏହା ପିଲାମାନଙ୍କର ସୃଜନ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ ନାହିଁ। ଅପସନ୍ ଡି, ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। ତାର ଉତ୍ତର ହେବ ଅପସନ୍ ଡି, ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। ନେକ୍ସଟ ପ୍ରଶ୍ନ, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବା ନାହିଁ? ଯାହାର ଅପସନ୍ ଏ, ଦୀର୍ଘ ଉତ୍ତରମୂଳକ। ଅପସନ୍ ବି, ମୌଖିକ ପ୍ରଶ୍ନ। ଅପସନ୍ ସି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ଡି, ବସ୍ତୁନିଷ୍ଠ ପ୍ରଶ୍ନ। କେଉଁଟା ରହିବା ଉଚିତ ନୁହେଁ? ଯାହାର ଅପସନ୍ ବି ହେଉଛି ମୌଖିକ ପ୍ରଶ୍ନ ରହିବା ଉଚିତ ନୁହେଁ। ନେକ୍ସଟ ଦେଖିବା, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ଗଠନମୂଳକ ମୂଲ୍ୟାୟନ ଅପସନ୍ ଏରେ ଅଛି ଗୋଟିଏ ପ୍ରସଙ୍ଗର ଆରମ୍ଭରେ ଯେଉଁ ମୂଲ୍ୟାୟନ କରାଯାଏ। ଅପସନ୍ ବି, ଗୋଟିଏ ପ୍ରସଙ୍ଗର ମଝିରେ ଯେଉଁ ମୂଲ୍ୟାୟନ କରାଯାଏ। ଅପସନ୍ ସି, ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ। ଅପସନ୍ ଡି, ଯେଉଁ ମୂଲ୍ୟାୟନ ବର୍ଷର ମଝିରେ କରାଯାଇଥାଏ। ଏହାର ଉତ୍ତର ହେବ ଅପସନ୍ ସି ହିଁ ହେବ, ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ ତାକୁ ଗଠନାତ୍ମକ ମୂଲ୍ୟାୟନ ବୋଲି କୁହାଯାଏ। ଉପଲବ୍ଧି ପରୀକ୍ଷଣ କାହା ସହ ଜଡ଼ିତ? ଉପଲବ୍ଧି ପରୀକ୍ଷଣ ଅପସନ୍ ଏ ପାଠ୍ୟକ୍ରମ, ଅପସନ୍ ବି ସହ ପାଠ୍ୟକ୍ରମ, ଅପସନ୍ ସି ବାସ୍ତବ ଜୀବନ, ଅପସନ୍ ଡି ବିଶେଷ ଗୁଣ। ତାର ଉତ୍ତର ହେବ ଅପସନ୍ ଏ ପାଠ୍ୟକ୍ରମ। ନେକ୍ସଟ ପ୍ରଶ୍ନ, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ଯାହାର ଅପସନ୍ ଏ ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ଅପସନ୍ ବି ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା, ଅପସନ୍ ସି ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା, ଅପସନ୍ ଡି ପିଲା କ'ଣ ଶିଖିଲା ତାକୁ ସୂଚାଙ୍କ ଦ୍ୱାରା ପରିପ୍ରକାଶ କରିବା। ଏହାର ଉତ୍ତର ହେବ ଅପସନ୍ ସି ବର୍ଷ ଶେଷରେ ପିଲା କେତେ ଜାଣି ଶିଖିଲା ଜାଣିବା। ସମନ୍ୱିତ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି? ଅପସନ୍ ଏ ଗୋଟିଏ ଦକ୍ଷତା ମାପିବା, ଅପସନ୍ ବି ଏକ ସମୟରେ ଅନେକ ଦକ୍ଷତା ମାପିବା, ଅପସନ୍ ସି ଦକ୍ଷତା ବିନା ପିଲାଙ୍କୁ ମାପିବା, ଅପସନ୍ ଡି ପିଲାର ଦକ୍ଷତା ପିଲା ମାପିବା। ଯାହାର ଉତ୍ତର ହେବ ଅପସନ୍ ବି ଏକ ସମୟରେ ଅନେକ ଦକ୍ଷତା ମାପିବା। ଏକକ ପରୀକ୍ଷଣ କାହାକୁ କୁହାଯାଏ? ଏକକ ପରୀକ୍ଷଣ କାହାକୁ କୁହାଯାଏ? ଅପସନ୍ ଏ ଶିକ୍ଷା ବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା, ଅପସନ୍ ବି ବର୍ଷ ଆରମ୍ଭରେ ଏକ ପରୀକ୍ଷା କରିବା, ଅପସନ୍ ସି ପିଲାଙ୍କ କୃତିଗୁଡ଼ିକୁ ଏକାଠି କରି ପରୀକ୍ଷଣ କରିବା, ଅପସନ୍ ସି ଛାପା ପ୍ରଶ୍ନପତ୍ର ଦେଇ ନିର୍ଦ୍ଦିଷ୍ଟ ନୋଟିସ୍ ଦେଇ ପରୀକ୍ଷା କରିବା। ଉତ୍ତର ହେବ ଅପସନ୍ ଏ ଶିକ୍ଷାବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା ତାହା ହେବା।
କେଉଁ ମୂଲ୍ୟାୟନଟି ସାମଗ୍ରିକ ମୂଲ୍ୟାୟନ? କେଉଁ ମୂଲ୍ୟଟି ସାମଗ୍ରିକ ମୂଲ୍ୟାୟନ? ଅପସନ୍ ଏ ମୌଖିକ ମୂଲ୍ୟାୟନ, ଅପସନ୍ ବି ବାର୍ଷିକ ମୂଲ୍ୟାୟନ, ଅପସନ୍ ସି ଷାଣ୍ମାସିକ ମୂଲ୍ୟାୟନ, ଅପସନ୍ ଡି ଗଠନ ମୂଲ୍ୟାୟନ ମୂଳକ ମୂଲ୍ୟାୟନ। ଯାହାର ଉତ୍ତର ହେବ ଅପସନ୍ ଡି ହିଁ ହେବ, ଗଠନ ମୂଲ୍ୟାୟନ। ଏକକ ପରୀକ୍ଷଣ। ଏକକ ପରୀକ୍ଷଣ ସାଧାରଣତଃ ଭାବେ କାହା ଉପରେ ପର୍ଯ୍ୟବସିତ ହେବା କଥା? ଯାହାର ଅପସନ୍ ଏ ପିଲା କେତେ ନମ୍ବର ରଖିଲା, ଅପସନ୍ ବି ପିଲା ଅଭିଜ୍ଞତା ଉପରେ, ଅପସନ୍ ସି ପିଲାର ଘୋଷାଜ୍ଞାନ ଉପରେ, ଅପସନ୍ ସି ପରୀକ୍ଷାରେ ନିୟମ କାନୁନ ଉପରେ। ଏହାର ଉତ୍ତର ହେବ ଅପସନ୍ ବି ପରୀକ୍ଷାର ଅଭିଜ୍ଞତା ଉପରେ। ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ଅପସନ୍ ଏ ବର୍ଷ ଆରମ୍ଭରେ ଯେଉଁ ପରୀକ୍ଷଣ କରାଯାଇଥାଏ, ଅପସନ୍ ବି ବର୍ଷ ମଝିରେ ଯେଉଁ ପରୀକ୍ଷଣ କରାଯାଇଥାଏ, ଅପସନ୍ ସି ବର୍ଷ ଶେଷରେ ଯେଉଁ ପରୀକ୍ଷଣ କରାଯାଏ, ଅପସନ୍ ଡି ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ ତାକୁ ସାର୍ବଗ୍ରିକ ମୂଲ୍ୟାୟନ ହେଉଛି ଅପସନ୍ ଡି ହିଁ, ପ୍ରତି ଏକକ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କୁହାଯାଇଥାଏ। ନେକ୍ସଟ ପ୍ରଶ୍ନ, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ? ଅପସନ୍ ଏ ଶ୍ରୀକୃଷ୍ଣ ଦେଖିବାକୁ କିପରି, ଅପସନ୍ ବି ରାମାୟଣରୁ ରାମଙ୍କ ଚରିତ୍ରକୁ ଚିତ୍ରଣ କର, ଅପସନ୍ ବି ଝର ଝର ପରି ଆଉ କେତୋଟି ଶବ୍ଦ ଲେଖ, ଅପସନ୍ ସି କୋଣାର୍କର ସୂର୍ଯ୍ୟ ମନ୍ଦିର କାହିଁକି କୁହାଯାଏ? ଯାହାର ଉତ୍ତର ହେବ ଅପସନ୍ ବି ରାମାୟଣରୁ ରାମର ଚରିତ୍ରକୁ ଚିତ୍ରଣ କର। ରାମଙ୍କର ଚରିତ୍ର ଯେତେବେଳେ ଚିତ୍ରଣ କରିବାକୁ କହୁଛି, ଏହା ଦୀର୍ଘ ଉତ୍ତରମୂଳକ ନିଶ୍ଚିତ ଭାବରେ। ଶ୍ରୀକୃଷ୍ଣ ଦେଖିବାକୁ କିପରି? କେଉଁ ନୀଳ ନୀଳ କୃଷ୍ଣ ବର୍ଣ୍ଣ। ଏହା ଝର ଝରର ପାଞ୍ଚଟି ଶବ୍ଦ ଲେଖିବା, କୋଣାର୍କର ସୂର୍ଯ୍ୟ ମନ୍ଦିର ନାମ ଲେଖିବା। ଏହା ସର୍ଟ ଅଛି, ଏଇଟା ଲମ୍ବା ଅଛି। କେଉଁଟି ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ? କେଉଁଟା ବୋଧ ବିଜ୍ଞାନ ଭିତ୍ତିକ ପ୍ରଶ୍ନ? ଅପସନ୍ ଏ ଅଶୋକ କେଉଁ କେଉଁ ରାଜ୍ୟ ଜୟ କରିଥିଲେ, ଅପସନ୍ ବି ମ ଲଗାଇ ଦୁଇଟିର ଶବ୍ଦ ଲେଖ, ଅପସନ୍ ସି କାଠରେ ତିଆରି ହୋଇଥିବା ପୋଲକୁ କୁହାଯିବ, ଅପସନ୍ ଡି ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି ବୁଝାଇଲି। ଯାହାର ଉତ୍ତର ହେବ ଅପସନ୍ ଡି ହିଁ ହେବ, ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି ବୁଝାଇ ଲେଖ। ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରା ଯାଇଥାଏ? ଅପସନ୍ ଏ ପିଲାର ବର୍ଣ୍ଣନା ଶକ୍ତି ଜାଣିବା ପାଇଁ, ଅପସନ୍ ବି ପିଲାର ଅଭିଜ୍ଞତା ଭାଷାରେ ପ୍ରୟୋଗ ପାଇଁ, ଅପସନ୍ ସି ପଠିତ ପାଠକୁ ଠିକ୍ ଭାବେ ବୁଝିଛି କି ନାହିଁ, ଅପସନ୍ ଡି ରୂଢ଼ି ଶବ୍ଦ ବଚନିକା ଇତ୍ୟାଦି ନିଜ ଭାଷା ବ୍ୟବହାର କରିପାରୁଛି କି ନାହିଁ। ଯାହାର ଉତ୍ତର ହେବ ଅପସନ୍ ଡି ହିଁ ହେବ, ରୂଢ଼ି ଶବ୍ଦ ବଚନିକା ବ୍ୟବହାର କରିପାରୁଛି କି ନାହିଁ ତାହା ଦେଖିବା ଉଚିତ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ କେତେ ଶବ୍ଦ ଭିତରେ ହେବା ଉଚିତ? ଯାହାର ଅପସନ୍ ଏ 10ଟିରୁ 10ଟି ଶବ୍ଦ ମଧ୍ୟରେ, ଅପସନ୍ ବି 100ରୁ ଅଧିକ ଶବ୍ଦ, ଅପସନ୍ ସି 30ରୁ 50 ଶବ୍ଦ ମଧ୍ୟରେ, ଅପସନ୍ ଡି 100ରୁ 150 ଶବ୍ଦ ମଧ୍ୟରେ। ଯାହାର ଉତ୍ତର ହେବ ଅପସନ୍ ସି 30ରୁ 50 ଶବ୍ଦ ମଧ୍ୟରେ। ନେକ୍ସଟ ପ୍ରଶ୍ନ ଦେଖିବା, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ଅପସନ୍ ବି ଏହାର ଉତ୍ତର ମୁକ୍ତ ନୁହେଁ, ଅପସନ୍ ସି ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ଅପସନ୍ ଡି ଏହାର ଉତ୍ତର ନଥାଏ। ଏହାର ଉତ୍ତର ହେବ ଅପସନ୍ ସି ହିଁ ହେବ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ତାକୁ ବସ୍ତୁନିଷ୍ଠ ପ୍ରଶ୍ନ କୁହାଯାଏ। କ ସ୍ତମ୍ଭର ଖ, କ ସ୍ତମ୍ଭର ଶବ୍ଦ ଖ ସହ ଖ ସ୍ତମ୍ଭରେ ମେଲ ଯାଉଥିବା ଶବ୍ଦ ସହ ଯୋଡ଼, ଏହା କି ପ୍ରକାର ପ୍ରଶ୍ନ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ଏକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଯାହାର ଉତ୍ତର ହେବ ଅପସନ୍ ଡି ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ପ୍ରବୀଣତା ପରୀକ୍ଷଣ କାହାକୁ କୁହାଯାଏ? ପ୍ରବୀଣତା ପରୀକ୍ଷଣ କାହାକୁ କୁହାଯାଏ? ଅପସନ୍ ଏ ଯେଉଁ ପରୀକ୍ଷଣ ପାଠ୍ୟକ୍ରମ ମଧ୍ୟରେ ସୀମିତ ଥାଏ, ଅପସନ୍ ବି ଯେଉଁ ପରୀକ୍ଷଣ ପାଠ୍ୟକ୍ରମ ମଧ୍ୟରେ ସୀମିତ ନଥାଏ, ଅପସନ୍ ସି ଯେଉଁ ପରୀକ୍ଷଣରେ ପିଲାଙ୍କ କୃତି ଉପରେ ଗୁରୁତ୍ୱ ଦିଆଯାଇଥାଏ, ଅପସନ୍ ଡି ଯେଉଁ ପରୀକ୍ଷଣରେ ପିଲାର ଏକାଧିକ ଦକ୍ଷତା ମପାଯାଇଥାଏ। ଯାହାର ଉତ୍ତର ହେବ ଅପସନ୍ ବି ହିଁ ହେବ, ଯେଉଁ ପରୀକ୍ଷଣ ପାଠ୍ୟକ୍ରମ ମଧ୍ୟରେ ସୀମିତ ନଥାଏ। ଯାହାର ଉତ୍ତର ହେବ। ଯେପରି ବିଜ୍ଞାନରୁ ବୈଜ୍ଞାନିକ, ସେହିପରି ବିଦେଶରୁ କ'ଣ ହେବ, ଏହା କି ପ୍ରକାର ପ୍ରଶ୍ନ? ଯାହାର ଅପସନ୍ ଏ ମେଲକ ପ୍ରଶ୍ନ, ଅପସନ୍ ବି ପୁନଃ ସଜ୍ଜୀକରଣ ପ୍ରଶ୍ନ, ଅପସନ୍ ସି ସତ୍ୟାସତ୍ୟ ପ୍ରଶ୍ନ, ଅପସନ୍ ଡି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ତାର ଉତ୍ତର ହେବ ଅପସନ୍ ଡି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ମୂଲ୍ୟାୟନ ଫଳାଫଳକୁ ପୁଞ୍ଜୀକରଣ କାହିଁକି କରାଯିବ?
ଯାହାର ଅପସନ୍ ଏ, ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା। ଅପସନ୍ ବି, ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ। ଅପସନ୍ ସି, ପିଲାମାନଙ୍କୁ ବାରମ୍ବାର ସଚେତନ କରାଇବା ପାଇଁ। ଅପସନ୍ ଡି, ପିଲାର ଅଗ୍ରଗତିର ଧାରଣା ସହ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ। ଯାହାର ଉତ୍ତର ହେବ ଅପସନ୍ ଡି, ପିଲାର ଅଗ୍ରଗତିର ଧାରଣା ସହ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। ଶ୍ରେଣୀଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? ଯାହାର ଅପସନ୍ ଏ ଅଭିଭାବକ, ଅପସନ୍ ବି ଗୋଷ୍ଠୀର ସଦସ୍ୟ, ଅପସନ୍ ସି କାର୍ଯ୍ୟଫର୍ଦ୍ଦ, ଅପସନ୍ ଡି ସମ୍ବାଦପତ୍ର। ତାର ଉତ୍ତର ହେବ ଅପସନ୍ ସି କାର୍ଯ୍ୟଫର୍ଦ୍ଦ। ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ଯାହାର ଅପସନ୍ ଏ, ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଯାଏ। ଅପସନ୍ ବି, ପିଲାର ଦୁର୍ବଳତା ଦୂର ହୋଇଥାଏ। ଅପସନ୍ ସି, ପିଲା ଅନେକ କଥା ଶିଖିଥାଏ। ଅପସନ୍ ଡି, ପିଲା ଧୀରେ ଧୀରେ ଦୁର୍ବଳ ହୋଇଥାନ୍ତି। ଯାହାର ଉତ୍ତର ହେବ ଅପସନ୍ ବି, ପିଲାର ଦୁର୍ବଳତା ଦୂର ହୋଇଥାଏ। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାକୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ଯାହାର ଅପସନ୍ ଏ, ଦୁର୍ବଳ ପିଲା ବୁଝିପାରିଲା ପରି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ଅପସନ୍ ବି, ଶିକ୍ଷକ ଶ୍ରେଣୀରେ ସମୃଦ୍ଧିପୂର୍ଣ୍ଣ ଭାଷା ବ୍ୟବହାର କରିବା ଉଚିତ। ଅପସନ୍ ସି, ଶିକ୍ଷକ ଶ୍ରେଣୀରେ ଥିବା ପିଲାଙ୍କ ଉପରେ ଗୁରୁତ୍ୱ ଦେବା। ଅପସନ୍ ଡି, ଭଲ ପିଲାମାନଙ୍କ ହେଲା ପରି ଉନ୍ନତି ଭାଷା ପ୍ରୟୋଗ କରିବା ଉଚିତ। ଯାହାର ଉତ୍ତର ହେବ ଅପସନ୍ ଏ, ଏ ହିଁ ହେବ ଅପସନ୍। ଦେଖନ୍ତୁ, ଅପସନ୍ ଏ ହିଁ ହେବ, ଦୁର୍ବଳ ପିଲା ବୁଝିପାରିଲା ପରି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ନେକ୍ସଟ ପ୍ରଶ୍ନ, ଭଲ ପ୍ରଶ୍ନପତ୍ର ତିଆରି ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଯାହାର ଅପସନ୍ ଏ, ପ୍ରସଙ୍ଗ ପଛରେ ଥିବା ପ୍ରଶ୍ନ ଦେବେ। ଅପସନ୍ ବି, ପିଲାକୁ ଲଗାଇ ପ୍ରଶ୍ନ ତିଆରି କରିବେ। ଅପସନ୍ ସି, ଶିକ୍ଷା ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବେ। ଅପସନ୍ ସି, ଖାଲି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରିବେ। ଏହାର ଉତ୍ତର ହେବ ଅପସନ୍ ସି, ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବେ। ନେକ୍ସଟ ପ୍ରଶ୍ନ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ଯାହାର ଅପସନ୍ ଏ, ଯେଉଁ ପ୍ରଶ୍ନର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥିବ। ଅପସନ୍ ବି, ପ୍ରଶ୍ନର ଉତ୍ତର କ୍ଷୁଦ୍ର ହୋଇଥିବ। ଅପସନ୍ ସି, ପ୍ରଶ୍ନର ଅନେକ ଉତ୍ତର ଆସୁଥିବ। ଅପସନ୍ ଡି, ପ୍ରଶ୍ନ ଉତ୍ତର ଲମ୍ବା ହେଉଥିବ। ଯାହାର ଉତ୍ତର ହେବ ଅପସନ୍ ସି, ପ୍ରଶ୍ନର ଅନେକ ଉତ୍ତର ଆସୁଥିବ। କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କେଉଁଟା? ଅପସନ୍ ଏ, ଶୁଆର ରଙ୍ଗ ଦେଖିବାକୁ କିପରି? ଅପସନ୍ ବି, ଶୁଆକୁ ଆଉ କେଉଁ ନାମରେ ଡକାଯାଇଥାଏ? ଅପସନ୍ ସି, ତୁମେ ଯଦି ଶୁଆ ହୋଇଥାନ୍ତ କ'ଣ କରିଥାନ୍ତ? ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତାର ଉତ୍ତର ହେବ ଅପସନ୍ ସି, ତୁମେ ଯଦି ଶୁଆ ହୋଇଥାନ୍ତ କ'ଣ କରିଥାନ୍ତ। କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ମୂଲ୍ୟାୟନ ପାଇଁ କେଉଁ ଯୁକ୍ତିଟି ଅଧିକ ସଙ୍ଗତପୂର୍ଣ୍ଣ? ଅପସନ୍ ଏ, ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାର ଅଂଶବିଶେଷ ନୁହେଁ। ଅପସନ୍ ବି, ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାର ଅଂଶବିଶେଷ। ଅପସନ୍ ସି, ମୂଲ୍ୟାୟନ ଶିକ୍ଷଣର ଅଗ୍ରଗତିର ଧାରାକୁ ବାଧା ଦିଏ। ଅପସନ୍ ଡି, ମୂଲ୍ୟାୟନ ଧାରାବାହିକ କରାଯାଇପାରିବ ନାହିଁ। ଯାହାର ଉତ୍ତର ହେବ ଅପସନ୍ ବି, ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାର ଅଂଶବିଶେଷ। ନେକ୍ସଟ ପ୍ରଶ୍ନ, କମା ଚିହ୍ନକୁ କାହିଁକି ବ୍ୟବହାର କରାଯାଇଥାଏ? ଯାହାର ଅପସନ୍ ଏ, ବାକ୍ୟକୁ ବାକ୍ୟ ସହ ଯୋଡ଼ିବା ପାଇଁ। ଅପସନ୍ ବି, ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲାବେଳେ। ଅପସନ୍ ସି, ବାକ୍ୟ ମଧ୍ୟରେ ବେଶୀ ବିରାମ ଆବଶ୍ୟକ ହେଲେ। ଅପସନ୍ ସି, ବାକ୍ୟ ମଧ୍ୟରେ ସବୁଠାରୁ କମ୍ ବିରାମ ଆବଶ୍ୟକତା ହେଲେ। ଯାହାର ଉତ୍ତର ହେବ ଅପସନ୍ ଡି, ଯଦି ବାକ୍ୟ ମଧ୍ୟରେ ସବୁଠାରୁ କମ୍ ବିରାମ ଆବଶ୍ୟକତା ହେଲେ କମା ଲାଗିଥାଏ। ନେକ୍ସଟ ପ୍ରଶ୍ନ, ଏ ବର୍ଷ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କେଉଁ ପଦକ୍ଷେପ ନିଆଯାଇଛି? ଯାହାର ଅପସନ୍ ଏ, ପ୍ରଶ୍ନ ଉତ୍ତର ଖାତା ଅଲଗା ଅଲଗା ରହିଛି। ଅପସନ୍ ବି, ପରୀକ୍ଷାର ଅବଧି 2.5 ଘଣ୍ଟା ରଖାଯାଇଛି। ଅପସନ୍ ସି, ପୁରାପୁରି ବସ୍ତୁନିଷ୍ଠ ପ୍ରଶ୍ନ ଉପରେ ଗୁରୁତ୍ୱ ଦିଆଯାଇଛି। ଅପସନ୍ ଡି, ପ୍ରଶ୍ନ ଉତ୍ତର ଖାତା ଏକାଠି ରହିଛି, ପିଲାକୁ ଉତ୍ତର ଲେଖିବା ପାଇଁ ଖାଲି ଜାଗା ରଖାଯାଇଛି। ଯାହାର ଉତ୍ତର ହେବ ଡି। ଦେଖନ୍ତୁ, ସହଜପୂର୍ଣ୍ଣ ହେବ ସୁଧାର। ଏହା ହେଉଛି କେଉଁ ଚିହ୍ନ? ଏଇଟା କେଉଁ ଚିହ୍ନ ବୋଲି କୁହାଯାଇଛି? ଏହି ଚିହ୍ନକୁ କ'ଣ କୁହାଯାଏ? Option A comma, option B ଉଦ୍ଧୃତ, ଅପସନ୍ ସି ବିସ୍ମୟ ସୂଚକ, ଅପସନ୍ ଡି ସେମିକଲନ୍। କେଉଁ ଚିହ୍ନ ଏହା? ଅପସନ୍ ସି ହିଁ ବିସ୍ମୟ ସୂଚକ ଚିହ୍ନ। ଏହା ହେଉଛି ବିସ୍ମୟ ସୂଚକ ଚିହ୍ନ। ଏହା ହେଉଛି ପ୍ରଶ୍ନବାଚକ, କମା, ସେମିକଲନ୍। ଏହା ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବେ। ଧନ୍ୟବାଦ।